ହଉ, ତମେ ଯାଉଛ? ହଉ ଚାଲ, ମୁଁ ବି ତମ ଗାଡ଼ି ପଛପଟେ ଯିବି।
ଚାଲ, ଧୀରେ ଧୀରେ ଯିବ, ଜୋର ଯିବନି।
ଯାଅ ଯାଅ ଯାଅ, ଟାଟା। ମୁଁ ଘର ଛାଡ଼ି ଯାଉଛୁ।
ଧୀରେ ଧୀରେ ଯିବ, ଚଲେଇକି ଜୋର ଯିବ।
ପାଣି ଆଣିବା, ପାଣି ଗୋଟେ କିଣିବା। ଆଉ ରହିବା ତ ସବୁ ଜାଗା ଏଇ ନା।
କେଇ ଜଣ ଖାଇଥିଲେ? ପଛରେ କଣ ନେଇଥିଲେ?
ମଟନ୍।
ଇଏ ହେଲା ଆମର।
ଏଥିରେ ଆମର ରହିଲା ଦହିବରା ଆଉ ମିଠା। ଏଥିରେ ତା ପାଇଁ ମୁଁ ନେଉଛି ମଣ୍ଡା ପିଠା ଆଉ ଏଥିରେ ପୋଡ଼ ପିଠା। ନା,
ଆଉ କଣ ଦଉନୁ?
ଗୋଟିଏ ଟଙ୍କା ଯଦି ବାଡ଼େଇବ ମୋତେ ବାହାରିବ ନା। ଆମେ ଏବେ ଆସି ଫାଇନାଲି ପହଞ୍ଚିଲୁ, ଯାଉଛୁ ଉପରକୁ ଯିବୁ। ଆଉ ଏଇଠି ବସିଛି ଆମର ଭାତ ଆଉ ତାପରେ ହେଲା ମଟନ୍। ମଟନ୍ ବିନା ତ ରଜ ଅଧୁରା। ଯେମିତିକି ପାନ, ପୋଡ଼ ପିଠା, ଦୋଳି ଆଉ ମଟନ୍। ମଟନ୍ ନହେଲେ ରଜ କ'ଣ? ଆଉ କ'ଣ ତମେ କ'ଣ, ତମର କ'ଣ? ମୋର ମଟନ୍ ହେଇଗଲାଣି ପୁରା, ଦେଖନ୍ତୁ କେତେ ଡିଲିସିୟସ୍ ଦେଖାହେଉଛି। ଆମେ ମଟନ୍ ଖାଇକି ପୁରା ଶୋଇପଡ଼ିଥିଲୁ। 6ଟା 7ଟା ବେଳେ ଗଲୁ ଭିମାର୍ଟ ଟିକେ ସପିଂ କରିବାକୁ।
ସେକ୍ସନରୁ ଦୁଇଟି ଜିନିଷ କିଣି ଗୋଟିଏ ଜିନିଷ। ଜଲ୍ଦି କରନ୍ତୁ ଏବଂ ଆଜି ଏହି ଅଫର୍ସ ଗୁଡ଼ିକର ଲାଭ ଉଠାନ୍ତୁ। ସର୍ତ୍ତାବଳୀ ଲାଗୁ। 50 ଟଙ୍କାରେ। ଜଲ୍ଦି କରନ୍ତୁ ଏବଂ ଆଜି ହିଁ ଏହି ଅଫର୍ସ ଗୁଡ଼ିକର ଲାଭ ଉଠାନ୍ତୁ। ସର୍ତ୍ତାବଳୀ ଲାଗୁ। ଭି ମାର୍ଟ ତରଫରୁ ଆପଣ ଜଲ୍ଦି କରନ୍ତୁ ଏବଂ ଆଜି ହିଁ ଏହି ଅଫର୍ସ ଗୁଡ଼ିକର ଲାଭ ଉଠାନ୍ତୁ। ସର୍ତ୍ତାବଳୀ ଲାଗୁ। ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ଭି ମାର୍ଟର ନୂଆ ସପିଂ କଲେକ୍ସନ।
ସପିଂରୁ ଆସି ରାତିରେ ଡିନରରେ ଖାଇଲୁ ମ୍ୟାଗି। ଆମର ରଜ ସେଲିବ୍ରେସନ୍ ସରିଗଲା। Thanks for watching.